ବାତ୍ୟା ଫନି ଲୋକଙ୍କୁ ସଚେତନ କରିବାକୁ ଗାଁକୁ ଗାଁ ବୁଲୁଛି ପ୍ରଚାର ଗାଡ଼ି। ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଆଗୁଆ ସତର୍କତା। ତେବେ ନିରାପଦ ଆଶ୍ରୟସ୍ଥଳରେ ଆଶ୍ରୟ ନେବାକୁ ଲୋକଙ୍କୁ ସଚେତନ କରାଯାଉଛି। ଏନେଇ ସେଠିକାର ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରତ୍ନାକର ସାହୁ।
ମାଡ଼ି ଆସୁଛି ମହାବାତ୍ୟା ଫନି। ଏନେଇ ଗାଁଠୁ ସହର ସବୁଠି ଲୋକଙ୍କ ଭିତରେ ଏବେ ଛନକା ପଶିଯାଇଛି। ତେବେ ଏ ସଂକ୍ରାନ୍ତରେ ଆମେ ଅଧିକ ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ଇଙ୍ଗିନାଟି ପଞ୍ଚାୟତର ମନ୍ଦାର ଗାଁରେ, ଯାହାକି ଗତ ଦିନରେ ଫାଇଲିନ୍, ତିତିଲି ଏବଂ ହୁଡୁହୁଡୁ ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏହି ଅଞ୍ଚଳ ବନ୍ୟା ପ୍ରଭାବିତ ଭାବେ ପରିଚିତ ହୋଇଆସିଛି। ତେବେ ଏ ସଂକ୍ରାନ୍ତରେ ଆମେ ଜାଣିବା ପାଇଁ ଆମ ସହିତ ଅଛନ୍ତି ସ୍ଥାନୀୟ ଅଞ୍ଚଳର କିଛି ଗ୍ରାମବାସୀ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା।
ଯେଉଁ ଆଗକୁ ଆମର ଆସୁଛି ମହାବାତ୍ୟା ଫନି, ଆମେ ସମ୍ପୂର୍ଣ୍ଣ ରୂପେ ଇଙ୍ଗିନାଟି ଗ୍ରାମ ପଞ୍ଚାୟତବାସୀ ଭୟଭୀତ। କାରଣ ବିଗତ ଦିନରେ ଫାଇଲିନି, ହୁଡୁହୁଡୁ, ତିତିଲି ଭଳି ମହାବାତ୍ୟା ସମ୍ମୁଖୀନ କରିଛୁ ଆମେ। ଯେଉଁ ଅସୁବିଧା ଆମର ରାସ୍ତାଘାଟ କୁହନ୍ତୁ, ମେଡ଼ିକାଲ କଥା କୁହନ୍ତୁ, ଖାଇବା କଥା କୁହନ୍ତୁ, ପାଣିର ବ୍ୟବସ୍ଥା କଥା କୁହନ୍ତୁ, ସବୁ କ୍ଷେତ୍ରରେ ଆମେ ଅସୁବିଧା ଯେଉଁ ଭୋଗ କରୁଛୁ ଆମେ, ସେଇଟା ଆମ ମନରୁ ଯେତେବେଳେ ଏମିତି ମହାବାତ୍ୟା ଆସେ ଆମ ମନ ଭିତରେ ବଡ଼ ଭୟ ଜାଗ୍ରତ ହେଇଯାଉଛି।
ଫନି ଆସୁଛି ଆଜ୍ଞା, ଭୟଭୀତ ଆମେ, ଗାଁ ସାରା ଭୟଭୀତ ଆଜ୍ଞା। ବନ୍ୟା ଆଶ୍ରୟସ୍ଥଳୀରେ ଆମେ ରହିବା ଲାଗି ମାନେ ଚିନ୍ତା କଲୁଣୁ। ମାନେ ସେଇଠି ରହିବା ପାଇଁ ଆମର ଏକ୍ସ ସରପଞ୍ଚ ବହୁତ ପଦକ୍ଷେପ ନେଲେଣି, ସଫା କଲେଣି ସେଆକୁ। ଆଉ ସେଥିପାଇଁ ଆମର ଗାଁରେ ଯେତିକି ମାନେ ଲୋକ ରହୁଛନ୍ତି ସେମାନଙ୍କୁ ସାହାଯ୍ୟ ସୁବିଧା କେମିତି ଆମେ ପାଇବୁ, ଆମ ଗାଁର କେମିତି ବନ୍ୟା ମୁକାବିଲା ହେବ, ସେତିକି ଆମେ ଚାହୁଁଛୁ ଆଜ୍ଞା।
ଆମ ଗାଁରେ ବନ୍ୟା ଆଶ୍ରୟସ୍ଥଳୀ ଗୋଟେ ବନା ହେଇଛି, ସେଇଟା ମୁଁ ଭାବୁନି ଯେ ସେଇଟା ଗାଁଟି ଯାହା ଲୋକ ଯାଇ ସେଇଟା ରହିଯିବେ ବୋଲି। ଯାହାର ଯେମିତି ମାନେ ପକ୍କା ଘର ଅଛି ସେମାନେ ପକ୍କା ଘରେ ହିଁ ରହିବେ। ଆଉ ଯେତିକି ମାନେ ଲୋକର ଯେଉଁମାନେ ଲୋ ଷ୍ଟାଣ୍ଡାର୍ଡ଼ରେ ଯେତିକି ଅଛନ୍ତି, ଚାଳ ଘର କି ସେ ଟିଣ ଘର ଯାହା ଅଛି, ସେମାନଙ୍କୁ ସେଇଠି ନେଇ ସ୍ଥାନାନ୍ତର କରି ରଖାଯାଉ। ସେମାନଙ୍କ କେମିତି ମାନେ ଭଲ ମନ୍ଦ ସେଇଟା ଟିକେ ଗଭର୍ଣ୍ଣମେଣ୍ଟ ଆଖି ଉଠେଇ ଦେଖିଲେ ସେଇଟା ଟିକେ ଭଲ ଲାଗିଥାନ୍ତା।
ବନ୍ୟା ବାତ୍ୟା ତ ଏମିତି ହେଉଛି, ଆଉ ଆମେ ବି ଆଗରୁ ବହୁତ ପାଣି ଘେରରେ ରହିକିରି ବହୁତ ହଇରାଣ ହେଇକିରି ଅଛୁ। ଏବେ ଯେଉଁ ପ୍ରକାର ଆସିବ ବୋଲି ଶୁଣାଣି ହେଉଛି, ସେଥିରେ ଲୋକ ବି ବହୁତ ଭୟଭୀତ। ଆଉ ଗାଁର ଯେଉଁ ପଞ୍ଚାୟତ କର୍ମଚାରୀ ଯାହା କିଛି ଟିକେ ଧ୍ୟାନ ଦେବାକୁ ପଡ଼ିବ, ଆଗକୁ ପ୍ରଶାସନ ବି ଧ୍ୟାନ ଦେବାକୁ ପଡ଼ିବ, ଆଉ ଲୋକମାନେ।
ତେବେ ଆପଣ ଶୁଣୁଥିଲେ, ଏହା ଥିଲା ଗ୍ରାମବାସୀଙ୍କ ପ୍ରତିକ୍ରିୟା, ଯାହାକି ଦୀର୍ଘ ବର୍ଷ ଧରି ଏହି ଅଞ୍ଚଳ ବନ୍ୟା ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଛି ଏବଂ ଆଗକୁ ଯେଉଁଭଳି ଭାବରେ ଫନି ଆସୁଛି ତାକୁ ନେଇ ମଧ୍ୟ ସାଧାରଣରେ ଭୟଭୀତ ହୋଇପଡ଼ୁଛନ୍ତି ଲୋକ ଏବଂ ଏନେଇ ପ୍ରଶାସନ ଆଗୁଆ ପଦକ୍ଷେପ ନେବା ଏବେ ଜରୁରୀ ହୋଇପଡ଼ିଛି। ବେଲଗୁଣ୍ଠା ବ୍ଲକରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।